ଆଜି ଅକ୍ଷୟ ତୃତୀୟା। ଚାଷ କାର୍ଯ୍ୟ ଆରମ୍ଭ କରିଛି ଚାଷୀ। କ୍ଷେତକୁ ପୂଜା କରିବା ସହ ବିହନ ବୁଣିଛି। ଓଡ଼ିଆ ପରମ୍ପରା ଅନୁଯାୟୀ ବୈଶାଖ ମାସରେ ଏହି ପୂଜା ହୋଇଥାଏ। ଆଜିଠାରୁ ଚାଷ କାମ ଆରମ୍ଭ କରିଛି ଚାଷୀ। ବିଶ୍ୱାସ ରହିଛି ଯେ ଆଜିର ଦିନରେ ଚାଷ ଜମିରେ ବିହନ ମୁଠାଏ ପକାଇ ପୂଜା କରିବା ସହ ଚାଷ ଆରମ୍ଭ କଲେ ଚାଷ ଭଲ ହୋଇଥାଏ, ଯାହାକୁ ବିଶ୍ୱାସ କରି ଆଜିର ଦିନରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି ଚାଷୀ ଭାଇ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ନୟାଗଡ଼ ଖେଡ଼ପଡ଼ାରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। କୋଭିଡ କଟକଣା ମଧ୍ୟରେ ବିଲରେ ପୂଜାର୍ଚ୍ଚନା କରିବା ସହ ଲଙ୍ଗଳ ଧରି ହଳ କରିଥିଲେ ମନ୍ତ୍ରୀ। ଏହି ପବିତ୍ର ଦିବସ ଅବସରରେ ମନ୍ତ୍ରୀ ରାଜ୍ୟର ଚାଷୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଦେଶର ପ୍ରଗତି ପାଇଁ ସେମାନଙ୍କ ଅବଦାନ ପାଇଁ ଧନ୍ୟବାଦ ଜଣାଇଛନ୍ତି। ଗତବର୍ଷ କୋଭିଡ କଟକଣା ସତ୍ତ୍ୱେ ରାଜ୍ୟର ଚାଷୀମାନଙ୍କର କଠିନ ପରିଶ୍ରମ ଯୋଗୁଁ ଉତ୍ପାଦନ କ୍ଷେତ୍ରରେ ସାରା ଦେଶରେ ଓଡ଼ିଶା ଚତୁର୍ଥ ସ୍ଥାନ ପାଇଥିଲା। ଏହା ସହିତ ଗତବର୍ଷ ରାଜ୍ୟ 750 ମେଟ୍ରିକ୍ ଟନ୍ ବାସ୍ନା ଚାଉଳ ବିଦେଶକୁ ରପ୍ତାନୀ କରିପାରିଛି। ଚଳିତ ବର୍ଷ ଚାଷୀମାନଙ୍କ ପାଇଁ ଶୁଭ ହେଉ ଏବଂ ରାଜ୍ୟ ସରକାର ସବୁ ସମୟରେ ଚାଷୀମାନଙ୍କ ସହିତ ଅଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଜଣାଇବୁ। ସେମାନେ ଚାଷୀମାନଙ୍କ ପାଇଁ ବହୁତ କିଛି କାର୍ଯ୍ୟ କରିଛନ୍ତି। କାଳିଆ ସହାୟତାଠୁ ଆରମ୍ଭ କରି ବଳରାମ ଯୋଜନା ପର୍ଯ୍ୟନ୍ତ, କୃଷି ଯାନ୍ତ୍ରିକକରଣଠୁ ଆରମ୍ଭ କରି ସାର ବିହନ ପର୍ଯ୍ୟନ୍ତ ଏବଂ ବୈଷୟିକ ସହାୟତା ପର୍ଯ୍ୟନ୍ତ ସବୁକିଛି ଯୋଗାଇ ଦିଆଯାଉଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାଠୁ ଆରମ୍ଭ କରି ଫାର୍ମ ପଣ୍ଡ ପର୍ଯ୍ୟନ୍ତ ଏବଂ ଚାଷୀକୂଳ ଓଡ଼ିଶାକୁ ଆଗେଇ ନେବା ପାଇଁ ଯେଉଁଭଳି ଭାବରେ ଉଦ୍ୟମ କରୁଛନ୍ତି, ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସେମାନଙ୍କୁ କୃତଜ୍ଞତା ଜଣାଇବା ସହ ଓଡ଼ିଶା ଆହୁରି ଆଗକୁ ଯାଉ, ଏତିକି ମାତ୍ର ମୋର କାମନା।